ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ସବୁଠି ପାଳନ ହେଉଛି ଏହି ହସ୍ତୀ ଦିବସ। ଆଜିର ଦିନରେ ହାତୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। ସାରା ବିଶ୍ୱ ଆଜି ହାତୀମାନଙ୍କ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରୁଛି। ଓଡ଼ିଶା କଥା ଦେଖାଯାଏ ତ ତେବେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ହାତୀ ସୁରକ୍ଷା ଦେବାରେ। ହାତୀମାନଙ୍କ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲେ ମଧ୍ୟ ଅସୁରକ୍ଷିତରେ ଗଜରାଜ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପରିବେଶବିତ୍ଙ୍କ ସହ ବନ୍ୟପ୍ରାଣୀବିତ୍। ଯଦି ଦେଖାଯାଏ, ଓଡ଼ିଶାରେ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ଅଧିକ ହାତୀ ମୃତ୍ୟୁମୁଖରେ ପଡୁଛନ୍ତି। ଆଠଗଡ଼ ବନଖଣ୍ଡରେ ଏବେ ହାତୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏଠି ବନ ବିଭାଗର କର୍ମଚାରୀ ହାତୀକୁ ସୁରକ୍ଷା ଦେବା ବଦଳରେ ମାରି ପୋତି ଦେବା ସହ କଙ୍କାଳ ବାହାରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗଣମାଧ୍ୟମକୁ ନ ଜଣାଇ ଅଫିସ ଭିତରେ ଆଠଗଡ଼ ବନ ବିଭାଗ ପାଳିଛି ବିଶ୍ୱ ହସ୍ତୀ ଦିବସ। ବର୍ଷ ତମାମ ଆଠଗଡ଼ ବନଖଣ୍ଡରେ 100ରୁ ଅଧିକ ହାତୀ ରହୁଥିବା ବେଳେ ସେମାନଙ୍କର ସୁରକ୍ଷା ନେଇ ଏବେ ଉଠିଛି ପ୍ରଶ୍ନ।
ଆଜି ଦିବସ ମାନେ ଆମର ଡିଭିଜନରେ ବି ସେଲିବ୍ରେଟ୍ କରାଯାଉଛି। ମୁଁ ସମସ୍ତଙ୍କୁ ଏଇଟା ହିଁ କହିବେ କି ହାତୀ ମାନେ ବହୁତ ବଡ଼ ଗୋଟେ ବହୁତ ବଡ଼ ଜୀବ ହେଉଛି। ତାର ସେଡ୍ୟୁଲ୍ ୱାନ୍ ସ୍ପେସିସ୍ ଅଛି, ଆମର ନ୍ୟାସନାଲ୍ ହେରିଟେଜ୍ ଆନିମାଲ୍ ବି ଅଛି। ତ ଯାହାକି ସେ ଆମ ଡିଭିଜନରେ ବହୁତ ମାନେ 100ରୁ ଅଧିକ ହାତୀ ସଦାବେଳେ ରହୁଛନ୍ତି। ତ ସେଇଟା ଆମ ଡିଭିଜନ ପାଇଁ ବି ଗୋଟେ ବଡ଼ କଥା ଅଛି। ତାପରେ ବି ବହୁତ ମାନେ ତାର ବି ଗୋଟେ ଇଏ ବି ହେଉଛି କି ମାନେ ମନୁଷ୍ୟ ହାତୀ ଟିକେ ପ୍ରୋବ୍ଲେମ୍ ବି ଅଛନ୍ତି। ସେଇଟା ଆମେ ଚେଷ୍ଟା କରୁଛୁ କି ସମସ୍ତ ଯେତେ ବି ଆମର ଆଠଗଡ଼ବାସୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ସେ ପ୍ରୋବ୍ଲେମ୍ ସଲ୍ଭ କରିବା, ସେ କେମିତି କମିବା, ଏଇଟା ଆମେ ଚେଷ୍ଟା କରୁ। ନା, ଯେତେ ବି ଆଗରୁ କେସେସ୍ ହେଇଛନ୍ତି, ସେ କେସ୍ରେ ଆମେ ବହୁତ ଜଣକୁ ଆରେଷ୍ଟ ବି କରାହେଇଛି। ସେ ତାଙ୍କୁ ପୋଚର୍ସ ବି ବହୁତ ଗୁଡ଼ାକୁ ଆମ ପାଖରେ ଇନଫର୍ମେସନ୍ ବି ଅଛି। ତାଙ୍କ ବାକି ବି ଯେଉଁ ଲୋକ ଅଛନ୍ତି ଇନଭଲ୍ଭ ଇଏ କେସେସ୍ ସମ୍ପୃକ୍ତତା ଅଛି, ତାଙ୍କୁ ଆମେ ଆରେଷ୍ଟ କରିବାକୁ ବି ଚେଷ୍ଟା କରୁଛୁ। ସଦାବେଳେ ଯେତେ ହାତୀ ଗାଁ ପାଖରେ ଯାଉଛି, ଆମ ଷ୍ଟାଫ୍ ତାଙ୍କ ସାଙ୍ଗରେ ମାନେ ହାତୀ ପଛରେ ରହୁଛି। ଗାଁ ଲୋକଙ୍କୁ ବି ଆଲର୍ଟ କରାଯାଉଛି। ବେଳେବେଳେ ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେତେବେଳେ ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଯେଉଁ ସରକାରୀ ଯେଉଁ ହେଲ୍ପ ରହୁଛି, କମ୍ପେନସେସନ୍ ଆମାଉଣ୍ଟ ରହୁଛି, ସେଇଟା ବି ଆମେ ଦେବାକୁ ଚେଷ୍ଟା କରୁଛୁ।
ଆଜି ସାରା ବିଶ୍ୱ ବର୍ତ୍ତମାନ ଆମ ଭାରତବର୍ଷରେ ଆଜି ହସ୍ତୀ ଦିବସ ପାଳନ କରୁଛନ୍ତି। ଏ ବିଶ୍ୱ ହସ୍ତୀ ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ମୁଖ୍ୟ ଏଜେଣ୍ଡା ହେଉଛି କିଭଳି ଭାବରେ ହାତୀମାନଙ୍କୁ ସୁରକ୍ଷା ଦିଆଯିବ। କାହିଁକିନା ଆପଣମାନେ ଜାଣିଥିବେ, ହାତୀମାନଙ୍କ ସୁରକ୍ଷା ହେଉଛି ଆମମାନଙ୍କ ପାଇଁ ମୁଖ୍ୟ ଗୋଟେ କାର୍ଯ୍ୟ, ଯେଉଁଟାକି ହାତୀମାନେ ବିଶେଷ କରି ଜଙ୍ଗଲରେ ବା ବଣରେ ରୁହନ୍ତି ଏବଂ ସେ ଜଙ୍ଗଲକୁ ମଧ୍ୟ ସେମାନେ ହାତୀମାନେ ସୁରକ୍ଷା ଦିଅନ୍ତି। ଯେଉଁଟାକି ଯେଉଁମାନେ ଗଛ କାଟିବାକୁ ଯାଆନ୍ତି, ହାତୀମାନେ ଯଦି ସେ ଜଙ୍ଗଲରେ ରହିବେ, ତାହେଲେ ଭୟଭୀତ କରି ଲୋକମାନେ ସାଧାରଣ ଯେଉଁମାନେ ଗଛ ହାଣିବାକୁ ଯାଆନ୍ତି, ସେମାନେ ଭୟଭୀତ କରି ଯାଆନ୍ତେନି। କିନ୍ତୁ ଦିନକୁ ଦିନ ବର୍ତ୍ତମାନ ଦେଖାଯାଉଛି, ବିଶେଷ କରି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାକୁ ଯାଉଛି ଏବଂ ହାତୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କାହିଁକିନା କେହି ଶିକାରୀମାନେ ଯାଇକିନା ତାଙ୍କ ହାତୀମାନଙ୍କୁ ମାରି ଦେଉଛନ୍ତି ଏବଂ ଜଙ୍ଗଲ ମଧ୍ୟ ଗଛ କାଟୁଛନ୍ତି। କିନ୍ତୁ ବିଶେଷ କରି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଏଭଳି ଭାବରେ ବିଶ୍ୱମାନ ବା ଗଜ ହାତୀମାନଙ୍କର ଏଭଳି ମୃତ୍ୟୁ ହେଇଛି, ତା ନାହିଁ ନ ଦେଖଣା କହିଲେ ଚଳିବ, ଯେଉଁଟାକି ପ୍ରବଳ ମାତ୍ରାରେ ହାତୀ ମରିଛନ୍ତି, କିନ୍ତୁ ତାକୁ ଚାପି ଦିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ବନଖଣ୍ଡ ହାତୀ ମୃତ୍ୟୁର ଉପତ୍ୟକା ପାଲଟିଛି। ବିଶେଷ କରି ନରସିଂହପୁର ବଡ଼ ବନାଞ୍ଚଳରେ ଯେଉଁ ସଂଖ୍ୟାରେ ହାତୀ କଙ୍କାଳ ସବୁ ଉଦ୍ଧାର କରାହେଉଛି, ତା ଯଥେଷ୍ଟ ଅଧିକ ସଂଖ୍ୟାରେ ମାଟି ତଳେ କଙ୍କାଳ ଅଛି। ଏବଂ ବନ ବିଭାଗର ଯେଉଁମାନେ ଫିଲ୍ଡ ଷ୍ଟାଫ୍ ରହିଲେ, ରେଞ୍ଜର ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଗାର୍ଡ ହୁଅନ୍ତୁ, ସମସ୍ତେ ଏଥିରେ ସଲାସୁତୁରା ଅଛନ୍ତି। ବନ ବିଭାଗ ଅନ୍ଧାଧୁନି ଭାବେ ତଦନ୍ତ କରି ବିଭିନ୍ନ ଲୋକଙ୍କୁ ଗିରଫ କରୁଛି, କିନ୍ତୁ ପ୍ରକୃତ କିଙ୍ଗ ପିନ୍ ଯିଏ, ତାଙ୍କୁ ତାର ଟେର ମଧ୍ୟ ବନ ବିଭାଗ ପାଇପାରୁନି। କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିପାରୁନି, କିଛି ଦାନ୍ତ ମଧ୍ୟ ରିକଭରି କରିପାରୁନି। ଅଥଚ ଏଣେ ଆଜି ବିଶ୍ୱ ହସ୍ତୀ ଦିବସରେ ଚୋରା ଲୁଚା ଭାବରେ ଆଠଗଡ଼ ବନାଞ୍ଚଳରେ କାହାକୁ ନ ଜଣାଇ, କୌଣସି ମିଡ଼ିଆକୁ ନ ଜଣାଇ, କେବଳ କାଗଜ କଲମରେ ବିଲ୍ କରିବା ପାଇଁ ଆଉ ଗୋଟେ ହସ୍ତୀ ଦିବସ ପାଳନ ହେଇଛି। ତେଣୁ ଏହା ନିନ୍ଦନୀୟ। ଆଉ ଆଠଗଡ଼ରେ ତୁରନ୍ତ ଯେତେ ସବୁ ଅଛି, ଯେଉଁ ବିଶେଷ କରି ବଡ଼ମା ନରସିଂହପୁରରେ STF ଯେଉଁ ତଦନ୍ତ କରୁଛି, ଏ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଉ, ଯଦ୍ୱାରା ଆହୁରି ଅନେକ ହାତୀ କଙ୍କାଳ ଉଦ୍ଧାର କରାଯାଇ ପାରିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।